ଭୁବନେଶ୍ବର ପାସପୋର୍ଟ ଅଫିସ୍ ପାଖରୁ ଦଲାଲ୍ ଗିରଫ। 3 ଦିନରେ ପାସପୋର୍ଟ ଦେବାକୁ କହି କରୁଥିଲା ଠକେଇ। ଏ ଦଲାଲ ଶତାଧିକ ଲୋକଙ୍କୁ ଜାଲରେ ଫସାଉଥିଲା। ଠକେଇ ପାଇଁ ବ୍ୟବହାର କରୁଥିଲା ଫେକ ଫର୍ମ ରସିଦ। ଫେକ ଫର୍ମ ରସିଦ ଦେଖାଇ ନେଇଥିଲା ମୋଟା ଅଙ୍କର ଟଙ୍କା। ବାରମ୍ବାର ଟଙ୍କା ନେବା ପରେ ମଧ୍ୟ ପାସପୋର୍ଟ ଦେଉନଥିଲା। ଅଭିଯୋଗ ପରେ ଅଭିଯୁକ୍ତ ସନ୍ତୋଷ ସ୍ୱାଇଁ ଓରଫ ବାପୁକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସାବଧାନ ହୋଇଯାଆନ୍ତୁ ଯଦି ପାସପୋର୍ଟ କରିବାକୁ ଆସୁଛନ୍ତି, ନହେଲେ ଆପଣ ମଧ୍ୟ ହୋଇପାରନ୍ତି ଠକେଇର ଶିକାର। ଭୁବନେଶ୍ୱର ପାସପୋର୍ଟ ଅଫିସରେ ଜଣେ ଏମିତି ଠକ ଦେଖିବାକୁ ମିଳିଛି ଏବଂ ଯାହାକୁ ନୟାପଲ୍ଲୀ ଥାନା ଗିରଫ କରିଛି। ସେ ହେଉଛନ୍ତି, ଆପଣ ସିଧାସଳଖ ସାମ୍ନାରେ ଦେଖିପାରୁଥିବେ, ଏ ହେଉଛନ୍ତି ସନ୍ତୋଷ ସ୍ୱାଇଁ। ଆଉ ଇଏ ପାସପୋର୍ଟ ଫେକ୍ ନକଲି ରିସିପ୍ଟ ଦେଇ ଲୋକଙ୍କଠୁ ଟଙ୍କା ନେଉଥିଲେ। ଜଣଙ୍କ ଠାରୁ ନୁହେଁ, ଏକାଧିକ ପାଖାପାଖି 50ରୁ ଅଧିକା ଲୋକଙ୍କୁ ଠକେଇ କରିଛନ୍ତି ଏଯାବତ୍, ଯାହାକୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଜଣେ ଲୋକଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ସବୁଆଡ଼େ ପାସପୋର୍ଟ ସମ୍ମୁଖରେ ବୁଲୁଥିଲେ ସବୁବେଳେ ଏବଂ ଲୋକଙ୍କ କାମ କରାଇଦେବେ, ଅର୍ଥାତ୍ 3 ଦିନରେ ପାସପୋର୍ଟ ସେ କରାଇଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ଲୋକ ଟ୍ରଷ୍ଟକୁ ଆସୁଥିଲେ, ଟ୍ରଷ୍ଟ ଦେବା ପରେ ଟଙ୍କା ଦେଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଫେକ୍ ଫର୍ମ ଦେଉଥିଲେ। ଫେକ୍ ପାସପୋର୍ଟର ଯେଉଁ ଫର୍ମ ଅଛି ତାକୁ ସିଏ ନକଲି ଗୋଟିଏ ପ୍ରିଣ୍ଟ ଆଉଟ୍ ବାହାର କରି ଲୋକଙ୍କୁ ଦେଉଥିଲେ, ଯାହାଫଳରେ କି ଲୋକମାନେ ଅଧିକା ଟଙ୍କା ଦେବାକୁ ମଧ୍ୟ ପଛାଉନଥିଲେ। ଏବଂ ଲୋକ ଯେତେବେଳେ ଟଙ୍କା ଦେଇଦିଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ଠକେଇର ଶିକାର ହୁଅନ୍ତି। ଦିନ ପରେ ଦିନ ଗଡ଼େଇ ଚାଲନ୍ତି ଏ ବାବୁ ଜଣକ, ଆଉ ଲାଷ୍ଟକୁ ଶେଷରେ ଏମାନେ ସୁଇଚ୍ ଅଫ୍ ମଧ୍ୟ ମୋବାଇଲ କରିଦିଅନ୍ତି। ଏମିତି 50ରୁ ଅଧିକା ଲୋକଙ୍କୁ ଠକେଇ କରାଯାଇଛି ବିଭିନ୍ନ ଥାନାରେ। କେବଳ ନୟାପଲ୍ଲୀ ନୁହେଁ, ନୟାପଲ୍ଲୀ, ମଞ୍ଚେଶ୍ୱର ଆଉ ମଙ୍ଗଳାବାଗ ଥାନାରେ ମଧ୍ୟ ଏ ବାବୁଙ୍କ ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି। ପାଖାପାଖି 6ଟି ମାମଲା ରହିଥିବା ବର୍ତ୍ତମାନ ଯାହା ଜଣାପଡ଼ିଛି। ଏବଂ ପାସପୋର୍ଟ ଅଫିସ୍ ଆଗରେ ଇଏ 3 ବର୍ଷ ହେବ ଲୋକଙ୍କୁ ଏଇଭଳି ଭାବରେ ଠକେଇ କରୁଥିଲେ, ଯାହାର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ୟାଙ୍କୁ ଇନଭେଷ୍ଟିଗେଟ୍ କରାଯିବ, ଜେରା ଅଧିକା କରାଯିବ। ଇଏ ୟାଙ୍କର ଆଉ କେଉଁ ନେଟୱାର୍କ ଅଛି, ଇଏ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି ଶୋ କରୁଥିଲେ ନା ୟାଙ୍କ ସହିତ ଆଉ କିଏ ଏ ଠକେଇରେ ଲିଙ୍କ ଅପ୍ ଅଛି, ଆଉ କେତେ ଜଣ ଅଛନ୍ତି ଏ ରାକେଟରେ, ତାହା ଏବେ ତଦନ୍ତ ପରେ ଜଣାପଡ଼ିବ।